ନମସ୍କାର, ଶ୍ରୀ ସମ୍ଭାବୀ ଲାଇଫଷ୍ଟାଇଲ ଚ୍ୟାନେଲକୁ ଅନେକ ଅନେକ ଶୁଭେଚ୍ଛା। ମୁଁ ଆଜି ଆପଣମାନଙ୍କ ସହିତ ଦହି ବାଇଗଣର ଚଟପଟା ରେସିପି ପ୍ରସ୍ତୁତ କରିବାକୁ ଯାଉଛି। ୟାକୁ ଆପଣମାନେ ବହୁତ କମ ସମୟରେ ବନେଇ ପାରିବେ। ଭାତ ରୁଟି ସାଙ୍ଗରେ ଖାଇବାକୁ ବହୁତ ବଢିଆ ଲାଗିବ। ଚାଲନ୍ତୁ, ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିବା। ମୁଁ ବାଇଗଣକୁ ଭଲ ଭାବରେ ଧୋଇକିରି ତାକୁ ପାଣିରୁ ଛାଣିକିରି ଗୋଟେ ବାଉଲରେ ରଖିଦେଇଛି। ସେଥିରେ ଦବା ହାଫ ଚାମଚ ହଳଦୀ ଗୁଣ୍ଡ, ହାଫ ଚାମଚ ଲୁଣ, ହାଫ ଚାମଚ ଲଙ୍କା ଗୁଣ୍ଡ। ୟାକୁ ସବୁ ପକେଇ ସାରିଲା ପରେ ଆମେ ଆକୁ ସାଙ୍ଗେ ସାଙ୍ଗେ ଏମିତି ଗୋଳେଇକିରି ଭାଜିବା, ନହେଲେ ଲୁଣ ପଡ଼ିଛି, ବାଇଗଣରୁ ପାଣି ବାହାରିବ। ଏବେ ଗ୍ୟାସରେ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ବସେଇ ଦେଇଛି। ସେଥିରେ ମୁଁ ଦଉଛି କିଛି ତେଲ। ତେଲକୁ ଆମେ ଟିକେ ଗରମ ହବାକୁ ଛାଡ଼ିବା। ତେଲ ଆମର ଏବେ ଗରମ ହେଇଗଲାଣି। ମୁଁ ସେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୋଳେଇକି ରଖିଥିବା ବାଇଗଣକୁ ସେଥିରେ ପକେଇ ଦଉଛି। ବାଇଗଣକୁ ଆମେ ଏମିତି ଗୋଟି ଗୋଟି କରି ପକେଇବା। ବାଇଗଣ ପକେଇ ସାରିଲା ପରେ ଆମେ ଗ୍ୟାସର ଫ୍ଲେମକୁ ହାଇରେ ରଖିବା, ନହେଲେ ବାଇଗଣ ଆମର କଇଁଠା ହେଇଯିବ। ତାକୁ ଗୋଟେ ମିନିଟ ପାଇଁ ଆମେ କଭର କରିଦବା। ଏବେ ଆମେ କଭର କାଢିକି ଦେଖିବା। ବାଇଗଣ ଆମର ଗୋଟେ ପଟ ସାଇଡ ହେଇଗଲାଣି। ଆମେ ତାକୁ ଆଉ ଗୋଟେ ପଟ ସାଇଡ ଲେଉଟେଇ ଦବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମେ ଆଉ ଗୋଟେ ମିନିଟ ତାକୁ ଏମିତି କଭର କରିକିରି ଏପଟ ସାଇଡ ହବାକୁ ଦବା। ଏବେ ଆମେ ଘୋଡ଼ଣୀ କାଢିକି ଦେଖିବା। ଆମର ବାଇଗଣ ସବୁ ଭଲ ବଢିଆ ସେ ଭାଜି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି। ଆମେ ଆକୁ ଏବେ ଗୋଟେ ପ୍ଲେଟକୁ ଆମେ କାଢିଦବା। ଏବେ ଆମେ ବାଇଗଣକୁ ଥଣ୍ଡା ହେବା ପାଇଁ ରଖିବା। ଏବେ ଦହି ବାଇଗଣ ପାଇଁ ମୁଁ ଗୋଟେ ବାଉଲ ନେଇଛି। ସେ ବାଉଲରେ ମୁଁ ଦହି ଅଜାଡ଼ିବି ତା ଦେହରେ। ଆପଣ ଆପଣଙ୍କର ବାଇଗଣ ହିସାବରେ ଆପଣ ଦହି ନେବେ। ମୋର ଦୁଇଟି ବାଇଗଣ, ମୁଁ ଦୁଇଟି ବାଇଗଣକୁ ବାଇଗଣ ଦେଖିକିରି ମୁଁ ଗୋଟେ ଗିନା ଏଠି ଦହି ନେଇଛି। ଆପଣମାନେ ଆପଣଙ୍କ ବାଇଗଣ ହିସାବରେ ନେବେ ଦହି। ଦହିଟାକୁ ବେଶୀ ବହଳିଆ ରଖିଲେ ଟେଷ୍ଟ ଲାଗିବନି। ମୁଁ ସେଥିରେ ଅଳ୍ପ ପାଣି ଦଉଛି। ବେଶୀ ପାଣିଆ କରିବାନି କି ବେଶୀ ବହଳିଆ କରିବାନି, ନହେଲେ ଟେଷ୍ଟ ଲାଗିବନି। ମୁଁ ଏଠି ଗୋଟେ ଗିନା ଦହିରେ ହାଫ ଗିନା ପାଣି ନଉଛି। ଏଠି ଦେଖନ୍ତୁ, ଦହି ବାଇଗଣ ପାଇଁ ଆମେ ଏମିତି ଦହିକି ରଖିବା। ବେଶୀ ପାଣିଆ କରିବାନି କି ବେଶୀ ମୋଟା କରିବାନି। ଆମେ ଭାଜିକି ରଖିଥିବା ବାଇଗଣ ଆମର ଥଣ୍ଡା ହେଇଯାଇଛି। ମୁଁ ସେଥିରେ ଗୋଟି ଗୋଟି କରି ବାଇଗଣ ପକେଇ ଦଉଛି। ଏମିତି ଗୋଟି ଗୋଟି କରି ବାଇଗଣ ପକେଇଦେଲେ ବାଇଗଣ ଆମର ସେମିତି ଗୋଟା ଗୋଟା ରହିବ। ବାଇଗଣକୁ ଆମେ ଏମିତି ଥଣ୍ଡା କରି ପକେଇବା, ନହେଲେ ଦହି ଆମର ଛିଣ୍ଡିଯିବ, ଛେନା ହେଇଯିବ ଦହି। ଦେଖନ୍ତୁ, ଆକୁ ଆମେ ସାଇଡରେ ରଖି ଆମେ ଦହି ବାଇଗଣ ପାଇଁ ଜିରା ଗୁଣ୍ଡ ପ୍ରସ୍ତୁତ କରିବା। ଜିରାଟା ଭାଜିବା ପାଇଁ ମୁଁ ଏଠି ଗ୍ୟାସରେ ଛୋଟ ପ୍ୟାନଟେ ବସେଇ ଦେଇଛି। ତା ଦେହରେ ମୁଁ ଏଠି 2 ଚାମଚ ଜିରା ଦଉଛି। ଜିରାକୁ ଆମେ ଟିକେ ଭାଜିବା, ଟିକେ ତାର କଲର ଚେଞ୍ଜ ହେଇଯିବା, ହାଲକାରେ ଭାଜିବା। ଜିରା ଆମର ହାଲକା ଭାଜି ହେଇଗଲାଣି। ତାକୁ ଏବେ ଆମେ ଥଣ୍ଡା କରିବାକୁ ଛାଡ଼ିବା। ତାକୁ ଏବେ ଆମେ ଥଣ୍ଡା ହବାକୁ ଛାଡ଼ିବା। ଆକୁ ଆମେ ହେମଦସ୍ତାରେ କୁଟିଦବା। ହେମଦସ୍ତାରେ ଆକୁ ଆମେ କୁଟିଦବା। ଭାଜିକିରି ରଖିଥିବା ଜିରାକୁ ମୁଁ ଭଲ ଭାବରେ ହେମଦସ୍ତାରେ ଗୁଣ୍ଡ କରିଦେଇଛି। ସେଥିରେ ଗୋଟେ ଚାମଚ ଜିରା ପାଉଡର ଦହି ବାଇଗଣରେ ପକେଇଦବା। ଆମେ ଦହି ବାଇଗଣ ପାଇଁ ତଡ଼କା ପ୍ରସ୍ତୁତ କରିବା। ଗୋଟେ ତଡ଼କା ପ୍ୟାନକୁ ଗ୍ୟାସରେ ମୁଁ ଗୋଟେ ତଡ଼କା ପ୍ୟାନ ବସେଇ ଦେଇଛି। ସେଥିରେ ମୁଁ ଅଳ୍ପ ତେଲ ଦଉଛି। ତେଲ ଆମର ଗରମ ହେଇଗଲାଣି। ମୁଁ ସେଥିରେ ଗୋଟେ ଚାମଚ ପଞ୍ଚୁ ଫୁଟଣ ଦଉଛି। ଫୁଟଣ ଆମର ଫୁଟିଗଲାଣି। ମୁଁ ସେଥିରେ ଗୋଟେ ଶୁଖିଲା ଲଙ୍କା ଦଉଛି, କିଛି ଭୃସଙ୍ଗ ପତ୍ର। ଭଲକରି ଆମେ ଏମିତି ଭାଜିଦବା। ଏବେ ଆମେ ଦହି ବାଇଗଣରେ ତଡ଼କା ଦବା। ଆମେ ଆକୁ ଦହି ବାଇଗଣରେ ଢାଳି ଦବା।
ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇ ତାକୁ ଭଲ ଭାବରେ ଗୋଳେଇ ଦବା। ଏବେ ଆମର ପ୍ରସ୍ତୁତ ହେଇଗଲା ଚଟପଟା ଦହି ବାଇଗଣ। ଆପଣମାନେ ଏମିତି ବନେଇକିରି ଖାଆନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ମୋ ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଥାନ୍ତି, ପ୍ଲିଜ ସବସ୍କ୍ରାଇବ କରିବେ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।